ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନା ମୁଁ ଆମ ଘରୁ ଶାଶୁ ଘରକୁ ଆସିବି। ତ ବାଡ଼ିରେ ଯାହା ବି ହେଇଥିଲା, ଯେମିତିକି ପୋଇ, ପପେୟା, ମଞ୍ଜା, କଞ୍ଚା କଦଳୀ, ସେସବୁ ଭାଇ ତାର ଗୋଟେ ବୁରାରେ ପୂରେଇ ଦେଲା। ତାପରେ ଅଣ୍ଡା ଗୋଟେ ଟ୍ରେ ମୁଁ ନେଇକି ଆସିଛି। ଆଉ ବୋଉ ତାର ଅରୁଆ ଚାଉଳ ଦେଲା ଆଉ ଉଷୁନା ଚାଉଳ ବି ଦେଇଛି। ବାସ୍, ନେଇକି ଆସିକି ଜଗତସିଂହପୁରରେ ପହଞ୍ଚିଛି ନା, ଦେଖିଲା ବେଳକୁ ଆମର ଜଗତସିଂହପୁର କେନାଲ ପାଖରେ ନା ବହୁତ ଭିଡ଼ ହେଇଥିଲା। ତ ମୁଁ ଗାଡ଼ିରୁ ଓହ୍ଲେଇକି ଗଲି, ଦେଖିଲା ବେଳକୁ ଏଇ ଯେଉଁ କାର୍ ଗୋଟେ କେମିତି ମାନେ ଆକ୍ସିଡେଣ୍ଟ ହେଇକି ଯେଉଁ କେନାଲ ଭିତରେ ପଡ଼ି ଯାଇଥିଲା। ତ ତାକୁ ନା ମାନେ ଯେ ଯେଉଁ ଆମର ଜେସିବି ଆସିକି ଉଠଉଥିଲା। ତଥାପି 5-10 ମିନିଟ୍ ଆମେ ରହିକି ଦେଖିଲୁ। ତାପରେ ଏବେ ଆମେ ବାଟରେ ଆସୁଛୁ ଫ୍ରେଣ୍ଡସ୍। ଆଉ ଆଜି ତ ପୁରା ମାନେ ମୋ ହାଲତ ଖରାପ ହେଇଗଲାଣି, ମୁଁ କିଛି ଭାବି ପାରୁନଥିଲି କ'ଣ କରିବି। ତ ଜଗତସିଂହପୁର ତ ଆସିଲି, ମୁଁ ସୋର ଆସିଲି। ସୋରରେ ଆଜି ରହିବାର ଥିଲା। ଫେର ପ୍ଲାନିଂ ହେଇଗଲା କି ନାଇଁ, ଆଜି ରହିବାନି, ଯଦି ଆଜି ରହିଯିବା ତାହେଲେ ଆମର ସବୁ ପ୍ଲାନ୍ ଗୁଡ଼ାକ ଗଡ଼ବଡ଼ ହେଇଯିବ। ତ ଦେଖନ୍ତୁ, ଆମେ ଏବେ ଆସିକି କଲେଜ ଛକରେ ପହଞ୍ଚି ଯାଇଥିଲୁ। ତାପରେ ଯେଉଁ ଲେବୁଲ୍ କ୍ରସିଂଟା ଅଛି ନା ଗାଁ ଭିତରକୁ ଯିବା ପାଇଁ, ସେଠି ପହଞ୍ଚି ଯାଇଥିଲୁ। ତାପରେ ଆସି ଦେଖନ୍ତୁ, ଫାଇନାଲି ଆମେ ସୋରରେ ପହଞ୍ଚି ଯାଇଛୁ। ତ ମା ଏବେ ଜୟକୁ ଡାକୁଛନ୍ତି। ଜୟ ତାର କହୁଛି, ମୁଁ ଜେଜେ ଘରକୁ ଯିବିନି, ମୁଁ ଯିବି କଟକ ମାଇଁ ଘରକୁ। ତ ଏବେ ଆସିକି ତାପରେ ମୁଁ ଚାହା ବସଉଛି। ମା ଆଉ ମୁଁ ଏଠି କଥାବାର୍ତ୍ତା ହେଉଛୁ। ତ ମା କଥାବାର୍ତ୍ତା ହେବା ଭିତରେ ମୁଁ କହିଲି, ଏବେ ଟିକେ ମୁଁ ଚାହା ବସେଇ ଦିଏ। କ୍ଷୀର ବି ମୁଁ ଘରୁ ନେଇକି ଆସିଥିଲି ଫ୍ରେଣ୍ଡସ୍। ବୋଉକୁ କହିଥିଲି, ଆମର ତ ଗାଈ ନାହିଁ, ବୋଉକୁ କହିଥିଲି ଆମ ଘରେ ଯିଏ କ୍ଷୀର ଦେଉଛନ୍ତି ନା, ବହୁତ ବଢ଼ିଆ କ୍ଷୀର ଦେଉଛନ୍ତି, ଦେଶୀ କ୍ଷୀର ଦେଉଛନ୍ତି। ତ ମୋତେ ବି ଦେଶୀ କ୍ଷୀର ଖାଇବା ପାଇଁ ଭଲ ଲାଗେ, ଓମ୍କୁ ବି ଭଲ ଲାଗେ। ତ ବୋଉ ମୋତେ କ୍ଷୀର ଗରମ କରିକି ଦେଇଥିଲା। ତ କ୍ଷୀର ନେଇକି ଆସିଥିଲି, ଏବେ ସେଇ କ୍ଷୀରରେ ମୁଁ ଚାହା କରୁଛି। ଆଉ ଗୋଟେ ଗ୍ଲାସ୍ ଓମ୍କୁ ଦେଇଦେବି, ତାପରେ ଆଉ କ୍ଷୀର ରଖିଦେବି। ବାବା ତାଙ୍କର ରୁଟି ଖାଇଲା ବେଳେ, ବାବା ମାନେ ଶ୍ୱଶୁର ରୁଟି ଖାଇଲା ବେଳେ ସେ ତାଙ୍କର ଖାଇବେ। ତ ଏଇଠି ଓମ୍ ବି ଅଛି। ଓମ୍, ମୁଁ, ମା, ଆମେ ତିନି ଜଣ କଥାବାର୍ତ୍ତା ହେଉଛୁ। ଜୟ ତାର ବସିକି ଜିଦ୍ଦି କରିଛି ଯେ ମୁଁ ଏଠି ଆଉ ରହିବିନି, ମୋତେ କଟକ ମାଇଁ ଘରେ ଛାଡ଼ିଦିଅ, ମୁଁ ରୋଶନୀ ଦିଦି ପାଖକୁ ଯିବି। ଭାଇର ଝିଅ ନାଁ ହେଉଛି ରୋଶନୀ। ମୁଁ ତା ପାଖକୁ ଯିବି, ମାନେ ସେଇଠି ଖେଳିବି, ତାଙ୍କ ପାଖରେ ଖେଳିବି। ତ ତାକୁ ବସିକି ମା ଏବେ ଗଲେ ତାକୁ ବୁଝାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାହା ପିଇବା। ତାପରେ ମୁଁ ଫଟାଫଟ ନା ରାତିର ଡିନର୍ ବନେଇଦେବି, ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ତ ମା କହୁଥିଲେ ବୁଟ ଡାଲି ଆଳୁ ତରକାରୀ କରିଦେ। ମୁଁ କହିଲି ଜୟ ସୋୟାବିନ୍ ଭଲ ଭଲ ପାଏ ଆଉ ଜିଦି ଧରୁଛି, ତ ସେଥିପାଇଁ ମୁଁ ଯାଉଛି କରିଦେବି, ସେ ଆରାମସେ ବି ଖାଇଦେବ। ଆଉ ଖାଇ ପିଇକି ଆମେ ନା ରାତି 9ଟାରୁ 9:30 ଭିତରେ ବାହାରି ଯାଇଥାନ୍ତୁ, କିନ୍ତୁ କାହାରିକି ବି ଭୋକ ନଥିଲା। ଆଜି ଆମେ ଯେତେବେଳେ ଢାବାରେ ଖାଇଲୁ, ଲେଟ୍ ହେଇଯାଇଥିଲା। ସେଠି ଖାଇ ପିଇକି ଆସିକି ଫେର ଗାଡ଼ିରେ ବସିଲା ବେଳକୁ ଆଉ ଡାଇଜେସନ୍ ହେଲାନି। ସେଥିପାଇଁ ହଜବେଣ୍ଡ କହିଲେ କି ଖାଇବାଟା ବନେଇକି ନେଇକି ଚାଲ। ତ ଗଲା ପରେ ତ ଆପଣମାନେ ଜାଣିଛନ୍ତି, ଘର ମାନେ 5 ଦିନ ପାଖାପାଖି ହେଲାଣି ବାଲେଶ୍ୱରରେ ବନ୍ଦ ହେଇକି ରହିଛି। ତାପରେ ଗ୍ରହଣ ଲାଗିଥିଲା, ଆଉ ଗ୍ରହଣ ଘର ତାକୁ ଫେରେ ଝଡ଼ାଝଡ଼ି, ଓଳାଓଳି, ତା ଘର ପୋଛାପୋଛି ନ କଲେ ତ ମୁଁ କିଛି କରିପାରିବିନି। ସେଥିପାଇଁ ମୁଁ ସୋରରୁ ଏକାଥରେ ଖାଇବା ବନେଇ ନେଇକି ପଳେଇବି ଫ୍ରେଣ୍ଡସ୍। ଏବେ ଚାହା ହେଇଯାଇଥିଲା, ରୁଟି ବି ମୁଁ ଅଲରେଡ଼ି ବନେଇ ସାରିଲିଣି। ତରକାରୀଟା ଏବେ ଚେକ୍ କରିଦେବି। ଅଦା, ରସୁଣ, ପିଆଜ, ଟମାଟର ଏକା ସାଙ୍ଗରେ ଯେମିତି ମୁଁ ବାଟିକି ବନାଏ, ସେଇ ଟାଇପ୍ର ହିଁ ବନଉଛି। ବାସ୍, ହେଇଗଲାଣି। ଏବେ ଆଳୁ ଚେକ୍ କରୁଥିଲି, ଆଳୁ ବି ସିଝିଗଲାଣି। ଏବେ ବନ୍ଦ କରିଦେବା ଫ୍ରେଣ୍ଡସ୍। ଆଉ ଚିନି ଡବାରେ ଚିନି ସରିଯାଇଥିଲା, ଚିନି ବି ପୂରେଇ ଦେବି। ମା କହୁଥିଲେ ଆଜି ରହିଯାଅ, କାଲିକି।
ଏବେ ଆସି ଆମେମାନେ ବାଲେଶ୍ୱରରେ ପହଞ୍ଚି ଯାଇଛୁ, ମାନେ ସୋରରୁ ଫେର ବାଲେଶ୍ୱର ପଳେଇ ଆସିଲୁ। 45-50 ମିନିଟ୍ ପାଖାପାଖି ହେଇଗଲା। ଆସି ସାରିକି ନା ପୁରା ନା ଲାଇଟ୍ଟା ଅନ୍ କର, ମୋତେ ଦେଖାଯାଉନି। ଆଉ ତାପରେ ଆସି ସାରିକି ପୁରା ଘର ଫର ତାକୁ ଓଳେଇ ଦେଲି, ଆଉ ବେଲକୁନି ପୁରା ଧୋଇ ଦେଇଛି। ଇଏ ଦେଖନ୍ତୁ, ଏବେ ଆସିକି ଧୋଇଦେଲି। ଆଉ ରେଲିଂ ଇଏ ସବୁ ଧୋଇ ଦେଇଛି। ବହୁତ ଧୂଳି ହେଇଥିଲା, କାରଣ 3-4 ଦିନ ହେଲାଣି ଘର ବନ୍ଦ ହେଇକି ପଡ଼ିଥିଲା ନା, ସେଥିପାଇଁ। ଆଉ ଏବେ ତ ରୋଷେଇ କରିବାର ନାହିଁ, କାରଣ ମୁଁ ସୋରରେ ରୋଷେଇ କରିଥିଲି। ଆଉ ଖାଇକି ଆସିବାର ପ୍ଲାନ୍ ଥିଲା, କିନ୍ତୁ ଭୋକ କାହାରିକି ନଥିଲା। ଲେଟ୍ରେ ଭାତ ଖାଇଥିଲୁ, ଆଉ ସେଥିପାଇଁ ମାନେ ଢାବାରେ ଖାଇଦେଇକି ଆସିଥିଲୁ। ତ ସେତେବେଳକୁ 2ଟା 2:30 ପାଖାପାଖି ହେଇଯାଇଥିଲା। ଆଉ ଖାଇକି ଗାଡ଼ିରେ ପୁରା ଜାକି ହେଇକି ବସିଗଲେ। ତ କେହି ମାନେ ସମସ୍ତେ ମନା କଲେ, ଆମେ କେହି ଖାଇବାନି। ତ ମା କହିଲେ ଟିଫିନରେ ନେଇଯା, ନେଇକି ସେଠି ଯେତେବେଳେ ଭୋକ କରିବ ତାପରେ ପହଞ୍ଚିକି କାମ ଫାମ ସାରିଲା ପରେ ଖାଇଦେବ। ଏପର୍ଯ୍ୟନ୍ତ ଆମେ ଡିନର୍ ବି କରିନେ। ତ ମୁଁ ହଜବେଣ୍ଡକୁ କହିଲି ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ତାକୁ ସବୁ ଚେଞ୍ଜ ଚାଞ୍ଜ କରି ସେମାନଙ୍କୁ ସବୁ ଧୋଇଦିଅ। ସେମାନେ ମାନେ ଓମ୍ ତ ନିଜେ ଧୋଇଗଲା, ବାସ୍ ଜୟକୁ ଧୁଆ ଧୋଇ କରିଦିଅ। ଆଉ ତାପରେ ଯାହା ବି ଜିନିଷ ଘରୁ ସବୁ ଆଣିକି ଆସିଥିଲି ନା, ସେସବୁ ଜିନିଷ ସେ ତାଙ୍କର ସବୁ କାଢ଼ିଦେଲେ। ଆଉ ମୁଁ ଏଗୁଡ଼ା ସବୁ ସଫାସଫି କରିଦେଲି। ଭାବୁଛି ଘରଟା ପୋଛିଦେବି। ଟାଇମ୍ କେତେ ହେଲାଣି? ଆଉ ସେ ଆର ଘଣ୍ଟାଟା ବନ୍ଦ ହେଇଯାଇଛି। ବେଡ଼ରୁମ୍ର ଘଣ୍ଟାଟା ମୁଁ ଚେକ୍ କରେ। ମୋବାଇଲଟା ଅଛି, ମୁଁ ଦେଖି ନେଉଛି ଟାଇମ୍ଟା, ରୁହନ୍ତୁ।
10:30 ହେଇଗଲାଣି, 10:30 ହେଇଗଲାଣି। ବାସ୍, ଇଏ କାମଟା ସରିଗଲା। କାରଣ ସକାଳୁ ଯଦି ମୁଁ ବେଲକୋନି ଧୋଇବି ନା, କ'ଣ ହୁଏ କି ମାନେ ଚାରିଆଡ଼େ ଖାଲି ପାଣି ପଚର ପଚର ହେବ, ତଳ ବି ପାଣି, ଉପର ବି ପାଣି, ଶୁଖିବନି। ସେଥିପାଇଁ ମୁଁ କ'ଣ କରେ, ଯେତେବେଳେ ବି ଧୁଏ ଅଧିକାଂଶ ମୁଁ ବାଲକୋନିଟା ରାତିରେ ହିଁ ଧୋଇଦିଏ। ଆଉ ଯାହା ବି ମାନେ ବୋଉ ଦେଇଥିଲା ପୋଇ ମଞ୍ଜା, କଦଳୀ, ଅମୃତଭଣ୍ଡା, ସେ ସବୁ ଦେଇଥିଲା ନା, ଯାଉଛି ଏବେ ଏଇଠି ଆଣିକି ରଖିଦେବି, ତାକୁ ପାଣି ଛିଞ୍ଚିକି ରଖିଦେବି ତ ଥଣ୍ଡା ରହିବ। କାଲି ଯାଇକି ଫ୍ରିଜରେ ପୁରେଇବା ବ୍ୟବସ୍ଥା କାଲି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ମାନେ ଏଣ୍ଡ କରୁଛି ମାନେ ମୋତେ ଲାଗୁଛି କି କାଲିକା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, କିନ୍ତୁ ଆଜି ଆଉ କିଛି ସୁଟ୍ କରିବିନି। ବାସ୍, ଆଜି ମାନେ ଟାୟାର୍ଡ଼ ହେଇଗଲେଣି। ଏବେ ଯାଉଛି ମାନେ ଫ୍ରେଶ୍ ହେଇକିନା ଖାଇ ଦେଇକି, ରୁଟି ସୋୟାବିନ୍ ତରକାରୀ ବନେଇଥିଲି, ଖାଇ ଦେଇକି ଏବେ ଶୋଇପଡ଼ିବି। କାଲି ସକାଳେ ଜୟର ସ୍କୁଲ ଅଛି, ଫେରେ ଲେଟ୍ ହେଲେ ସେ ଛୁଆଟା ଫେରେ ଉଠିବନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ରହିଲି, ବାଏ ବାଏ।
ଘରେ ଆଉ 2 ଦିନ ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ମୁଁ ଆସିଲି। କାରଣ ମୁଁ ଏମିତି ନା 3-4 ମାସ, 6 ମାସରେ ସେମିତି ଯାଏନି। ମୁଁ ଗଲେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ ଥରେ ଲେଖା ଯାଏ। ଆଉ 2 ଦିନ ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ ରହି ହେଲାନି। ଜୟର ସ୍କୁଲ ଖୋଲି ଯାଇଥିଲା। ତାପରେ ମାନେ ସୋମବାର ଦିନ ସ୍କୁଲ ଖୋଲିବାର ଥିଲା, ମଙ୍ଗଳବାର ଦିନ ବି ଡାନ୍ସ ସ୍କୁଲ ଥିଲା। ଛୋଟ ଛୁଆ, ଦଶହରା ଛୁଟି 10 ଦିନ ପଡ଼ିଗଲାଣି। ଫେର ଅଧିକା ଦିନ ଯଦି ସେମାନେ ଗ୍ୟାପ୍ କରିକି ରହିବେ ନା, ଛୁଆ ଜମା ବି ଇଚ୍ଛା କରିବେନି ଯିବା ପାଇଁ। ସେଥିପାଇଁ ବାଧ୍ୟ ହେଇକି ଫ୍ରେଣ୍ଡସ୍ ମୁଁ ଆସିଲି। ଆଉ ଆସିଲା ପରେ ତ ମାନେ କାମ ଧଡ଼ାଧଡ଼ କାମ, ମାନେ ପଛକୁ ପଛ ଲାଗିକି ରହିଛି।
ଆପଣମାନେ ସମସ୍ତେ ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସକାଳେ ଆଜି ବହୁତ ଦୌଡ଼ ଧାପଡ଼ ହେଇଗଲାଣି, ବହୁତ ଦୌଡ଼ ଧାପଡ଼ ହେଇଗଲାଣି। କାଲି ରାତିରେ ତ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ଲେଟ୍ ହେଇଗଲା। ଘର ପୁରା ଗ୍ରହଣ ଲାଗିଥିଲା। ଭାବୁଥିଲି କାଲି ସକାଳେ ଉଠିକି ପୋଛି, ଫେର ଭାବିଲି ନାଇଁ, ଗ୍ରହଣ ଘର କେମିତି ରଖିଦେବି। ବାଲକୋନି ଧୋଇ ସାରିଲା ପରେ 2 ମିନିଟ୍ ବସିଲି, ତାପରେ ଫେର କହିଲି ନାଇଁ ନାଇଁ, ଯାଉଛି ଏବେ ନା ସାଙ୍ଗେ ସାଙ୍ଗେ ଘର ପୋଛିବି। ଘର ପୋଛିଲି, ତାପରେ ସକାଳୁ ଉଠିକି ଫୁଲ ଫୁଲ ତୋଳା ତୋଳି, ବାହାର ଝାଡ଼ୁ, ତାପରେ ୱାସିଂ ମେସିନ୍ ଲଗେଇ ଦେଇଥିଲି ସାଙ୍ଗେ ସାଙ୍ଗେ। ମାନେ ଇଆଡ଼େ ମୋର ଘର କାମ ବି ହେଉଥାଏ, ଇଆଡ଼େ କପଡ଼ା ଧୁଆ ଧୁଇ ଚାଲିଥାଏ। ତ କପଡ଼ା ଡ୍ରାଏ ହେଇଗଲାଣି। ଜୟକୁ ଫେର ରେଡ଼ି କରିକି ନେଇକି ଗଲି ସ୍କୁଲ। ସ୍କୁଲରେ ଛାଡ଼ିକି ଏବେ ଆସିଲି। ଆସିକି ତାପରେ ଚା ବନେଇକି ଏବେ ପିଉଛୁ। ଯିବୁ ଆମେ ଟିକେ CSD ଯିବୁ, ମାନେ ଆମର କ୍ୟାଣ୍ଟିନ୍ ଯିବୁ। ଜିନିଷ ବି ଘରେ କିଛି ନାହିଁ। ତ ଜୟର ସ୍କୁଲ ଛୁଟି ହେବା ଭିତରେ ନା ଭାବୁଛୁ କାମଟା ସାରି ଦେଇକି ଆସିବୁ, କାରଣ ତାକୁ 11ଟା ବେଳେ ସ୍କୁଲରୁ ଆଣିବାର ଅଛି ଫ୍ରେଣ୍ଡସ୍। ତ ଚା ଏବେ ବନେଇକି ଚା ପିଇ ଦେଇକି ପଳେଇବା। ଚାରିଆଡ଼େ ଖାଲି ମୋର ଜିନିଷ, ଜିନିଷ, ଜିନିଷ। ଏଇଟା ହେଉଛି ମୋ ସାଇଡ଼୍ ଘର ଦିଦି, ତାଙ୍କୁ ଦେଇକି ଯିବି, ବାସ୍ ଏଇଟା ଦେଇକି ଯିବି। ତ ଚାଲନ୍ତୁ, ଆମେମାନେ ଏବେ ଚା ପିଇଦଉ। ଚା ପିଇ ଦେଇକି ଏବେ ଘରୁ ବାହାରି ଆସିଲୁ। ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ବି ମିଳିଲାନି, ଆଉ ବ୍ରେକଫାଷ୍ଟ ବି ମୁଁ କିଛି ଅଲରେଡ଼ି ବନେଇ ନଥିଲି। ତ ମୁଁ କହିଲି ଚାଲ ଯିବା, ବାଟରେ ନା କିଛି ଟିକେ କିଣି ନେବା, କାରଣ ବ୍ରେକଫାଷ୍ଟ ବନେଇକି ଖାଇକି ଆସିଲା ବେଳକୁ କାଫି ଲେଟ୍ ହେଇଯିବ। କାହିଁକିନା ଯଦି ମାନେ ଫାଷ୍ଟ ଆୱାରରେ ଆପଣ ଯାଉଛନ୍ତି, ଟିକେ ମାନେ ଶୀଘ୍ର ଯାଉଛନ୍ତି ନା, 8ଟାରୁ 9ଟା ଭିତରେ ଆରାମସେ ବୁଲି ବାଲିକି ଯାହା ବି ଜିନିଷ କିଣିବେ, ସେଠି ତିନିଟା କ୍ୟାଣ୍ଟିନ୍ ଅଛି, ଆରାମସେ ବୁଲି ପାରିବେ। କିନ୍ତୁ ଯଦି ଲେଟ୍ ହେଉଛି 12ଟା ବେଳେ ନା, CSD ଯେଉଁ କ୍ୟାଣ୍ଟିନ୍ ସେଇଟା ବନ୍ଦ ହେଇଯାଏ ତା ଟାଇମିଂ, ଆଉ ବିଲ୍ କାଟିବେନି, ଫେର ଯାଇକି 2ଟା ପରେ କାଟିବେ। ତ ସକାଳୁ ଯଦି ଯାଉଛନ୍ତି, ତାହେଲେ ଯଦି 8ଟା ବେଳକୁ ପହଞ୍ଚି ଯାଉଛନ୍ତି, ଆରାମସେ ବୁଲିବାଲିକି ସବୁ ମାନେ ଯାହା ଯାହା ଜିନିଷ ଦରକାର ଆପଣ ଆରାମସେ ତିନିଟା କ୍ୟାଣ୍ଟିନ୍ ବୁଲିକି ଜିନିଷ ଆଣିପାରିବେ। ତ ଅଲରେଡ଼ି 9ଟା 5 ହେଇଯାଇଥିଲା ଘରୁ ବାହାରିଲା ବେଳକୁ। ସେଥିପାଇଁ ଏଇଠି ଅଟକିକି ନା ତାରିଣୀ ଛକ, ହଁ, ତାରିଣୀ ଛକ ପାଖରେ ଅଟକିକି ଦେଖନ୍ତୁ ନେଇ ଆସିଲୁ ବ୍ରେକଫାଷ୍ଟ। ବଡ଼ା, ପିଆଜି, ସିଙ୍ଗଡ଼ା ଆଉ ଆଳୁ କଷା ବାସ୍ ନେଇ ଆସିଛୁ। ଏଇ ଯିବା ବାଟରେ ଖାଇ ଦେଇକି ଯିବା ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏକା ମାନେ ଖାଇସାରିକି କ୍ୟାଣ୍ଟିନରେ ପହଞ୍ଚିଲା ପରେ କ'ଣ କ'ଣ ଜିନିଷ ଅଛି କ'ଣ ନାହିଁ ମୁଁ ଦେଖିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି।
ଆମେ ବ୍ରେକଫାଷ୍ଟ ଖାଇଦେଲୁ। ଏବେ ଆମେ କ୍ୟାଣ୍ଟିନ୍ ଭିତରକୁ ଏଣ୍ଟ୍ରି କରିଗଲୁଣୁ, ମାନେ ଗେଟ୍ ଭିତରେ ଏଣ୍ଟ୍ରି କରିଗଲୁଣୁ। ଯାହା ବି ତାଙ୍କର ପ୍ରୋସିଜିଅର୍ ଥିଲା ତାର ସବୁ ମାନେ କମ୍ପ୍ଲିଟ୍ ହେଇଗଲା। ଆଉ ଫୋନ୍ କରିକି ହିଁ ଆସିଥିଲୁ, କାରଣ ମାସରେ ନା କ୍ୟାଣ୍ଟିନ୍ରେ ଦୁଇଥର ହିଁ ଜିନିଷ ଆସେ। ଥରେ 15-16 ତାରିଖ ଭିତରେ ଆସେ, ଆଉ ଗୋଟେ ମାସ ଲାଷ୍ଟରେ ହିଁ ଆସେ। ତ ଆମେ ଫାଷ୍ଟ PXC ଭିତରକୁ ଆସିଥିଲୁ ଫ୍ରେଣ୍ଡସ୍। ଆଉ ସବୁ ଜିନିଷ ଲଗଭଗ ଆମକୁ 99% ମିଳିଗଲା। ଆଉ ଗୋଟେ ଦୁଇଟା ଜିନିଷ ଆମର ଛାଡ଼ି ହେଇଗଲା। ଛାଡ଼ି ହେଇଗଲା ମାନେ ନଥିଲା, ତେଲ ବଗେରା କିଛି ନଥିଲା, ରିଫାଇନ୍ ତେଲ, ସୋରିଷ ତେଲ, ତେଲର ଆଇଟମ୍ କିଛି ବି ନଥିଲା। ତ ଏଠି ଓମ୍ ତାର ଚୁଜ୍ କରୁଛି, ତାକୁ ଲିଷ୍ଟ ଦିଆ ହେଇଯାଇଛି। ହଜବେଣ୍ଡ ତାଙ୍କର ସିଆଡ଼େ ଦେଖୁଛନ୍ତି, ଓମ୍ ତାର ଏପଟେ ସେ ତାର ଯାହା ନେବା କଥା, ନୁଡ଼ୁଲ୍ସ ଆଉ ମାନେ ମ୍ୟାଗି ଫେଗି ଯାହା ନେବା କଥା ସେ ତାର ସେଠି ପୁରଉଛି। ତାପରେ ମୁଁ ଏବେ ଆସିଲି ସର୍ଫ ସେକ୍ସନକୁ। ସର୍ଫ, ସାବୁନ ଇଏ ବଗେରା ମୁଁ ଚେକ୍ କରିକି ନେଉଛି, କାରଣ ମୋ ହାତରେ ତିନି ଜଣଙ୍କର ଲିଷ୍ଟ ଅଛି। ତିନି ଜଣଙ୍କର ଲିଷ୍ଟ ଦେଖିକି ଏବେ ନେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ମୁଁ ଟାଇମ୍ ଭିତରେ ଏସବୁ କାମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଟାଇମ୍ ଭିତରେ ମାନେ 11ଟା ବେଳ ଭିତରେ, କିନ୍ତୁ ମୋତେ ଲାଗୁଛି କି 11ଟା ବେଳ ଭିତରେ ଏସବୁ ଜିନିଷ କମ୍ପ୍ଲିଟ୍ ହେଇପାରିବନି। ତ ଏବେ ଆମେ ବିଲ୍ କାଟିକି ଜିନିଷ ନେଇକି ଗାଡ଼ି ଭିତରେ ହଜବେଣ୍ଡ
ଜିନିଷ ନେଇଗଲେ, ମୁଁ ଏଠି ବସିଛି। ବାପ ପୁଅ ତାଙ୍କର ଗାଡ଼ି ଭିତରେ ସାମାନ ପୁରଉଛନ୍ତି। ଏକା ମୋର ନୁହେଁ ଗ୍ରୋସରୀ ଜିନିଷ ଯେତେ ଦେଖୁଛନ୍ତି ନା, ତିନି ଜଣଙ୍କର। ଆମ ସାଇଡ଼୍ ଘର ଦିଦି ସିଏ କହିଥିଲେ, ତାଙ୍କର ଅଳ୍ପ ଅଛି, ଆଉ ନଣନ୍ଦଙ୍କର ତାଙ୍କର ବେଶୀ ଅଛି, ଆଉ ମୋର ଟିକେ ଅଳ୍ପ ଅଛି। ଅଳ୍ପ ମାନେ ତାଙ୍କର ହାଇଏଷ୍ଟ ହେଉଛି ନଣନ୍ଦଙ୍କ ଜିନିଷ, ତାପରେ ମୋର, ତାପରେ ଯାଇକି ସାଇଡ଼୍ ବାଲା ଦିଦିଙ୍କ। ସାଇଡ଼୍ ଦିଦିଙ୍କ ତାଙ୍କର ହେଉଛି ତିନି ଚାରିଟା ଜିନିଷ, ତାଙ୍କର ବେଶୀ ଜିନିଷ ନୁହେଁ। ମୋର ଟିକେ ମିଡ଼ିୟମରେ ରହୁଛି, ଆଉ ନଣନ୍ଦଙ୍କ ତାଙ୍କର ହାଇଏଷ୍ଟରେ ରହୁଛି, ତାଙ୍କର ପୁରା ବେଶୀ ରହୁଛି। ଆଉ ମୁଁ ଏଇ ଦୁଇଟା ଆଣିଛି ଆମର କ୍ୟାଣ୍ଟିନ୍ରୁ ନା। ମୁଁ ନେଲ୍ ପଲିସ୍ ଦେଖୁଥିଲି, ଯେଉଁ ଗୋଟେ ନେଲ୍ ପଲିସ୍ ନେଇଥିଲି, ଗୋଟେ ବର୍ଷ ହେଇଗଲାଣି, ମାନେ ପିଙ୍କ କଲର୍ ନେଲ୍ ପଲିସ୍ ନେଇଥିଲି, ପିଙ୍କ ହଁ ଡିପ୍ ରାନୀ କଲର୍ ଯେଉଁ ନେଲ୍ ପଲିସ୍ଟା ନେଇଥିଲି, ଗୋଟେ ବର୍ଷ ହେଇଗଲାଣି। ଏତେ ମାନେ ବଢ଼ିଆ ନେଲ୍ ପଲିସ୍ଟା ଏପର୍ଯ୍ୟନ୍ତ ହେଲାଣି ମୋର ଚାଲିଛି।